ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ବିରୋଧରେ କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ରଖୁଥିବା ଅଭିଯୋଗର ପୋଲ୍ ଖୋଲିଛନ୍ତି। ଏନେଇ ଫଟୋ ସହିତ ସମସ୍ତ ପ୍ରମାଣକୁ ସେ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ବୈଜୟନ୍ତ ଏଥିରେ ଦର୍ଶାଇଛନ୍ତି ଯେ ତାଙ୍କ ବିରୋଧରେ ଚାଲିଥିବା ଅଭିଯାନର କାର୍ପେଟଦାର ହେଉଛନ୍ତି ଜଣେ ବ୍ୟୁରୋକ୍ରାଟ, ଯିଏକି ଏବେ ସରକାରୀ ଅଧିକାରୀରୁ ରାଜନେତା ପାଲଟିଛନ୍ତି। ଏହି ବାବୁ ଜଣକ ବିଜେଡି ଉପରେ ଏକ ପ୍ରକାର ନିୟନ୍ତ୍ରଣ ହାସଲ କରିନେଇଥିବା ବୈଜୟନ୍ତ ଲେଖିଛନ୍ତି। ସେହିପରି ସେ ଦଳୀୟ କର୍ମକର୍ତ୍ତାଙ୍କୁ ଅଣଦେଖା କରୁଥିବା ନେଇ ଯେଉଁମାନେ ଅଭିଯୋଗ ଆଣିଛନ୍ତି, ନିଜ ସହ ସେମାନଙ୍କର କିଛି ଫଟୋକୁ ମଧ୍ୟ ସେ ପୋଷ୍ଟ କରିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ସେ ସମ୍ପର୍କ ରଖୁନଥିବା ଅଭିଯୋଗକୁ ଏହି ଫଟୋ ହିଁ ମିଥ୍ୟା ପ୍ରମାଣିତ କରୁଛି ବୋଲି ସେ ଲେଖିଛନ୍ତି। ଅନ୍ୟପକ୍ଷରେ ଏହି ଫଟୋଗୁଡ଼ିକରୁ ସ୍ପଷ୍ଟ ହେଉଛି ଯେ ସେ କେବଳ କର୍ମକର୍ତ୍ତାଙ୍କ ସହିତ ନିୟମିତ ସମ୍ପର୍କରେ ନାହାନ୍ତି, ବରଂ ନିଜର ସମସ୍ତ ବିକାଶମୂଳକ କାମର ସମୀକ୍ଷା ଓ ଉଦ୍ଘାଟନରେ ସେମାନଙ୍କୁ ସାମିଲ କରିଛନ୍ତି। ସେହିପରି ଏମ୍ପି ଲ୍ୟାଡରେ ନିର୍ମିତ ସର୍ବବୃହତ ପ୍ରକଳ୍ପ ତଥା କେନ୍ଦ୍ରାପଡ଼ାର ପ୍ରଥମ ଅଡିଟୋରିୟମ ପ୍ରସଙ୍ଗରେ ବୈଜୟନ୍ତ ଡେରାବିଶ ବ୍ଲକ ଅଧ୍ୟକ୍ଷଙ୍କ ସହିତ ତାଙ୍କ ଫଟୋ ପୋଷ୍ଟ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ନିଜେ ତାଙ୍କ ସହ ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ତେବେ ବର୍ତ୍ତମାନ ସେହି ବ୍ଲକ ଅଧ୍ୟକ୍ଷ ଏହାର ଉଦ୍ଘାଟନକୁ ରୋକିବା ଲାଗି ଧମକ ଦେଉଥିବା ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ଯେଉଁ ପ୍ରକଳ୍ପଗୁଡ଼ିକୁ ବିଜୁବାବୁ ପରିକଳ୍ପନା କରିଥିଲେ ଆଉ ଯାହାକୁ ସେ ପୂରା କରିବାକୁ ଯାଉଛନ୍ତି, ସେଭଳି ପ୍ରକଳ୍ପଗୁଡ଼ିକୁ ବାଧା ଦିଆଯିବା ତାଙ୍କୁ ଦୁଃଖ ଦେଇଛି। ଅଭିଯୋଗକାରୀଙ୍କ ସହ ସେ ଶତାଧିକ ବ୍ୟକ୍ତିଙ୍କୁ ଉଦ୍ଘାଟନୀ ଉତ୍ସବକୁ ବ୍ୟକ୍ତିଗତ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ସେମାନେ ଏବେ ଏଭଳି ଓଲଟି ଯିବାକୁ ନେଇ ସେ ରାଗିବା ଅପେକ୍ଷା ହସିବାକୁ ଉଚିତ ମନେ କରୁଛନ୍ତି। କାରଣ ଏହି ଅଭିଯୋଗକାରୀମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କଠାରୁ ଫୋନ୍ କଲ୍ ପାଇବା ପରେ ପ୍ରବଳ ଚାପରେ ରହୁଛନ୍ତି। ଯଦି ସେମାନେ ଉକ୍ତ ବାବୁରୁ ରାଜନେତା ହୋଇଥିବା ବ୍ୟୁରୋକ୍ରାଟକୁ ଅସନ୍ତୁଷ୍ଟ କରିବେ, ତେବେ ଭବିଷ୍ୟତରେ ଟିକେଟ୍ ପାଇବେ ନାହିଁ କିମ୍ବା ନିଜର ପଦବୀ ହରାଇବେ ବୋଲି ଧମକାଯାଉଛି। ବ୍ୟୁରୋକ୍ରାଟମାନେ ସକ୍ରିୟ ରାଜନୀତିରେ ଜଡ଼ିତ ହେବା ସର୍ଭିସ କୋଡ୍ରେ କଡ଼ାକଡ଼ି ଭାବେ ମନା କରାଯାଇଛି। ହେଲେ ଏହି ଅଧିକାରୀ ଜଣକ ଏସବୁ ଆଇନ କାନୁନକୁ ଖାତିର କରୁନଥିବା ସେ ଅନୁଭବ କରୁଛନ୍ତି। ଶୀଘ୍ର କିମ୍ବା ପରେ ଉକ୍ତ ଅଧିକାରୀ ଜଣକ ତାଙ୍କ କର୍ମର ଫଳ ଭୋଗିବେ। ସେପରି ବୈଜୟନ୍ତ ପ୍ରଶ୍ନ କରିଛନ୍ତି, ମୁଁ ମୋର ନେତା, ଯାହାଙ୍କୁ ବିଗତ 2 ଦଶକରୁ ଅଧିକ ସମୟ ଧରି ସହଯୋଗ, ପ୍ରଶଂସା ଓ ସମର୍ଥନ କରି ଆସୁଛି, ସେ କିଭଳି ଏହି ଚକ୍ରାନ୍ତକୁ ଜାଣିପାରୁନାହାନ୍ତି? ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ମୋ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରୁଥିବା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ମୋତେ ଯୋଗାଯୋଗ କରିଥିଲେ। ମୁଁ ତାଙ୍କୁ କହିଥିଲି ଯେ ଅଭିଯୋଗଗୁଡ଼ିକୁ ଲିଖିତ ଆକାରରେ ଦେଲେ ଏହାର ଉତ୍ତର ବି ଲିଖିତ ଆକାରରେ ଦିଆଯିବ। ତେବେ ସୌଭାଗ୍ୟବଶତଃ ମୋ ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ଓଡ଼ିଶାର ଜନସାଧାରଣଙ୍କ ମୋ ପ୍ରତି ବିପୁଳ ସମର୍ଥନରୁ ମୁଁ ଆଶ୍ୱସ୍ତ ଏବଂ ଏହା ମୋତେ ଶକ୍ତି ଦେଇଛି ବୋଲି ବୈଜୟନ୍ତ ଲେଖିଛନ୍ତି।